ଦୁର୍ବଳ ହୋଇଯାଇଛି ବାତ୍ୟା ଜୱାଦ, କିନ୍ତୁ ଛାଡ଼ିଯାଇଛି ବାତ୍ୟା ବିଭୀଷିକା। ବାଦଲଫଟା ବର୍ଷାରେ ବୁଡ଼ିଯାଇଛି ଚାଷ ଜମି। କରୋନାର କରାଳ କୋପରୁ ବର୍ତ୍ତି ଯାଇଥିବା ଚାଷୀ ବାତ୍ୟା ଜୱାଦର ଚାଷୀ ତାଣ୍ଡବରେ ମାଟି କାମୁଡ଼ି ପଡ଼ିଛି। ମୂଷଳ ଧାରାରେ ବର୍ଷା ଯୋଗୁଁ ଜଳମଗ୍ନ ହୋଇଛି ଚାଷ ଜମି। ଅମଳ ସମୟରେ ଏଭଳି ବର୍ଷା ଯାହାକି ଚାଷୀଙ୍କ ସୁନାର ଫସଲକୁ ଛାରଖାର କରିଦେଇଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର ଅନେକ ଚାଷ ଜମି ଜଳମଗ୍ନ, ଯାହାକି ପାଚିଲା ଧାନ କ୍ଷେତରେ ଜଳମଗ୍ନ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଅମଳ ସମୟରେ ବର୍ଷା ଯାହାକି ଚାଷୀଙ୍କ ବର୍ଷକ ପରିଶ୍ରମକୁ ନଷ୍ଟ କରିଦେଇଛି। କିପରି ଋଣ ଶୁଝିବେ ସେ ନେଇ ଏବେ ଚାଷୀ ଚିନ୍ତାରେ।
ଆଜ୍ଞା, ଏରକମ ଏମିତି ହେଇଛି ଯେ ଆମେ ସବୁ ଚାଷ ଯେତିକି କରିଥିଲୁ ସମ୍ପୂର୍ଣ୍ଣ ଜଳରେ ଭାସି ଯାଇଛି। ସେ ସବୁ ହାତକୁ ଆସିବନି। ଯଦି ଇଏ ଋଣ ଛାଡ଼ ନ କରାହୁଏ, ତାହେଲେ ଆମେ ବାଧ୍ୟ ହୋଇ ଆତ୍ମହତ୍ୟା କରିବୁ।
20 ଏକର ଜମି ମୁଁ ସୋସାଇଟିରୁ ଲୋନ୍ କରିକିରି ଚାଷ କରିଥିଲି। ମୋର ଏମିତି ଧାନ ଉପରେ ପାଣି, ଚାରିଆଡ଼େ ପାଣି, ବୁଡ଼େ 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 ପାଣି। ଆମେ କେମିତି କ'ଣ ଧାନ ଅମଳ କରିବୁ, କେମିତି ଲୋନ୍ ସୁଝିବୁ, କେମିତି ଆଉ ପରିବାର ପୋଷଣ କେମିତି କରିବୁ? ଆଉ ଏମିତି ଅସୁବିଧା ହେଲେ ଆମେ ଯଦି ଛାଡ଼ ନ କରିବେ ସରକାର କିଛି, ଆମେ ଲାଷ୍ଟକୁ ଆତ୍ମହତ୍ୟା କରିବୁ। ସେଥିପାଇଁ ସରକାର ଦାୟୀ ହେବେ ରହିବେ ଆଉ କ'ଣ।
କରୋନାର କୋପରୁ ବର୍ତ୍ତି ଯାଇଥିବା ଚାଷୀ ମେରୁଦଣ୍ଡ ସଳଖିବା ବେଳକୁ ବାତ୍ୟା ଜୱାଦର ଲଘୁଚାପ ବର୍ଷାର ପ୍ରଚଣ୍ଡ ପ୍ରହାର ଚାଷୀଙ୍କୁ ଉପାୟହୀନ କରିଛି। ଅସ୍ତରଙ୍ଗ ବ୍ଲକରେ ଅମଳକ୍ଷମ ଏକର ଏକର ଧାନ ନଷ୍ଟ ହୋଇଛି। ଅନେକ ଗାଁରେ ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଋଣ କରି ଚାଷ କରିଥିବା ଚାଷୀ କିପରି ଋଣ ଶୁଝିବେ ସେ ନେଇ ଏବେ ଅସ୍ତରଙ୍ଗ ବ୍ଲକର ଅନେକ ଚାଷୀ ଏକ ପ୍ରକାର ଚିନ୍ତାରେ। ଏପରି ସ୍ଥିତିରେ କେବଳ ସରକାରୀ ସହାୟତା ଏକମାତ୍ର ଭରସା ରହିଛି।
ବାତ୍ୟା ଜୱାଦ ପ୍ରଭାବରେ କାଲି ରାତିରେ ଯେଉଁ ଲଗାଣ ବର୍ଷା ହେଲା, ମୁଁ କୋଅପରେଟିଭ ଚକ୍ରପଡ଼ା ସେବା ସମବାୟ ସମିତିରୁ 40,000 ଟଙ୍କା ଋଣ ଆଣି ଧାନ ଚାଷ 4 ଏକର ଜମି କରିଥିଲି। ବର୍ଷା ପ୍ରଭାବରେ ମୋର ସମ୍ପୂର୍ଣ୍ଣ ଚାଷ ଜମି ଏମିତି ପାଣିମଗ୍ନ, ଜଳମଗ୍ନ। 4 ଏକର ଚାଷ ଜମି ପୁରା ନଷ୍ଟ। ଆମେ ଖାଇବୁ କେମିତି? ସରକାରଙ୍କ ଋଣ ସୁଝିବୁ କେମିତି? ଆଗାମୀ ଦିନରେ ଯଦି ଋଣ ଛାଡ଼ ନ ହୁଏ, ଆମେ ଦରକାର ପଡ଼ିଲେ ବାଧ୍ୟ ହୋଇ ଆତ୍ମହତ୍ୟା କରିବୁ।
ଚାଷ କ୍ଷୟକ୍ଷତିର ଆକଳନ ପାଇଁ ଆମର ଏସ୍ଆର୍ସିଙ୍କର ଗୋଟେ ଗାଇଡ଼ଲାଇନ୍ ଅଛି ନିର୍ଦ୍ଦିଷ୍ଟ, ଯେଉଁଟାକି ଯେତେବେଳେ ଡିଜାଷ୍ଟର ଆମର ସରିଯାଏ ଆସେସମେଣ୍ଟ କରାଯାଏ, ସେଇଟା ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ୍ ତରଫରୁ କରାଯାଏ। ଏ ବାତ୍ୟା ବି ସରିଗଲା ପରେ ଆମର ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆସେସମେଣ୍ଟ କରାଯିବ। ଯେଉଁମାନେ ଏଲିଜିବୁଲ୍ ହେବେ ତାଙ୍କୁ କ୍ଷତିପୂରଣ ଦିଆଯିବ।
କେବେ ଏହି ଚାଷୀଙ୍କ ଦୁଃଖ ସରୁଛି, ଆଉ ପୁଣି କେବେ ସେମାନଙ୍କର ସୁନାର ଫସଲ ଆଉଥରେ ଭଲରେ ଅମଳ ହେବ, ତାହା ଦେଖିବାକୁ ବାକି ରହିଲା। କାକଟପୁରରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।